ଫ୍ରେଣ୍ଡସ୍ ମାନେ, ଆଜିର ଆଉଟଫିଟ୍ ହେଲା ଗୋଟେ ଅଲିଭ୍ କଲର୍ ଟପ୍ ଆଉ ଗୋଟେ ଜିନ୍ସ। ଆଜି ୱେଦର ହେଇଛି ସନି। ତ ଚାଲନ୍ତୁ, ପୁରା ଆଉଟଫିଟ୍ଟା ୱେଦର ସାଙ୍ଗରେ କମ୍ପ୍ଲିମେଣ୍ଟ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ବହୁତ ଭଲ ଅଛୁ। ତ ଏବେ ଆମେ ବାହାରିଲୁ, ଗୋଟେ ବହୁତ ହି ବଢ଼ିଆ ଜିନିଷ ଘରକୁ ନେଇକି ଆସିବୁ। ତ ଚାଲନ୍ତୁ ଆମ ସାଙ୍ଗରେ, ନେଇକି ଯିବି, କହିବିନି, ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଉଛୁ। ଆଉ ଆବାକୁ ବି ଡେ କେୟାରରୁ ନେଇକି ଆସିବାର ଅଛି, ତ ଏକା ସାଙ୍ଗରେ ହୋପଫୁଲି ଦୁଇଟା କାମ ହେଇଯିବ। ଆମେ ଯାଉଛୁ ଆକ୍ଚୁଆଲି ସିଟି। ତ ଚାଲନ୍ତୁ, ସିଟିରେ ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଜାଣିପାରୁଥିବେ, ଟେଣ୍ଟେଣା ଆସିଗଲୁ ଆମେ ସପ୍ରୁ। ଆଉ ମୁଁ ସପ୍ ଭିତରେ ଆପଣଙ୍କୁ ବେଶୀ କିଛି ଦେଖେଇ ପାରିଲିନି, କାହିଁକି ନା ବହୁତ ହି ବିଜି ଥିଲା ଆଉ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା ଏମିତି ବୁଲେଇକି କ୍ୟାମେରା ଶୋ କରିବା ପାଇଁ। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା। ଏଇଟା କେଉଁ ମଡ଼େଲ୍? ଏଇଟା ହେଲା ଆଇଫୋନ୍ 13 ପ୍ରୋ ମ୍ୟାକ୍ସ। ତ ଚାଲନ୍ତୁ ଏବେ ଖୋଲିକି ଦେଖିବା କେମିତି ହେଇଛି। ମୋ ଫେଭରେଟ୍ କଲର୍ ନେଇକି ଆସିଲି। ଆଗେ ଚାଲନ୍ତୁ ଅନବକ୍ସିଂ କରିବା, ତାପରେ କଥା ହେବା। ତ ବକ୍ସରୁ ଖୋଲିଲୁ, ଦେଖନ୍ତୁ। ତ କେଉଁ କଲର୍ ଆପଣ ଜାଣିପାରୁଥିବେ, ଏଇଟା ହେଲା ଗୋଲ୍ଡ। ଆଉ ଏଇଠି ଦେଖନ୍ତୁ ଲେଖା ହେଇଛି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ଦେଖାଯାଉଛି। ତ ଚାଲନ୍ତୁ ଏବେ ଖୋଲିବା। ଗୋଟେ ବହୁତ ହି ବଢ଼ିଆ ଜିନିଷ ଆପଲ୍ ଏଥର କରିଛି। ସବୁବେଳେ ପ୍ରାୟ I think last 11 Pro, ମୋତେ ମନେ ନାହିଁ ଯେତେବେଳେ ଅନବକ୍ସିଂ କରିଥିଲି ଗୋଟେ, ଯେତେବେଳେ ମୁଁ 6S plus କିଣିଥିଲି, ଯେଉଁଟାକି ମୋ ପୁରୁଣା ଫୋନ୍, ସେଇଟା ପ୍ଲାଷ୍ଟିକ୍ କଭର୍ ସବୁବେଳେ ର୍ୟାପ୍ ହୁଏ, କିନ୍ତୁ ଏମାନେ ଏବେ ପୁରା ଗୋ ଗ୍ରୀନ୍ ହେଇଯାଇଛନ୍ତି। ତ ଏଇଟା ଦେଖନ୍ତୁ, ଗୋଟେ ଖାଲି ସିଲ୍ ଅଛି, ଯେଉଁଟାକି କିଛି ପ୍ଲାଷ୍ଟିକ୍ କଭର୍ ଉପରେ ନାହିଁ। ଏଇ ସିଲ୍ଟା ଖୋଲିଲେ ଆପଣ ବକ୍ସଟା ଖୋଲିପାରିବେ। ତ ବହୁତ ହି ଭଲ, ଏନଭାୟରମେଣ୍ଟ ଫ୍ରେଣ୍ଡଲି, କିଛି ପ୍ଲାଷ୍ଟିକ୍ ୟୁଜ୍ ହେଇନି। ତ ଚାଲନ୍ତୁ ଏବେ ଏଇଟା ଖୋଲିବା। ତ ଟେନ୍ ଟେନା ଟେନା, ଇଏ ଖୋଲିଗଲା। ତଳଟା ଆଉ ଗୋଟେ ଅଛି, ତଳଟା ଖୋଲିବା। ଟେନ୍ ଟେନା, ଇଏ ଖୋଲିଗଲା। ତ ଚାଲନ୍ତୁ ଏଇଟା ଏବେ ଖୋଲିକି ଦେଖାଉଛି। ଇଏ ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ଟା, ପୁରା ମ୍ୟାଟ୍ ଫିନିଶ୍। ଆଗରୁ ସବୁ ଗୋଲ୍ଡ, ରୋଜ୍ ଗୋଲ୍ଡ ପୁରା ସାଇନି ଥାଏ, ଏବେ କିନ୍ତୁ ମ୍ୟାଟ୍ ଫିନିଶ୍। I think ଗୌତମଙ୍କର ବି ଗୋଲ୍ଡ, ଗୌତମଙ୍କର ମାନେ ଯେଉଁଟା 11 ପ୍ରୋ ମ୍ୟାକ୍ସ ଯେଉଁଟା ଆମେ କିଣିଥିଲୁ, ସେଇଟା ଆକ୍ଚୁଆଲି ମୋ ପାଇଁ କିଣା ହେଇଥିଲା, ତାପରେ ଗୌତମ ୟୁଜ୍ କଲେ। ତ ସେଇଟା ବି ଗୋଲ୍ଡ, ବଟ୍ ଏଇଟା ଟିକେ ମ୍ୟାଟ୍ ଫିନିଶ୍ ଗୋଲ୍ଡ। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଫୋନ୍ଟା। ୱାଓ, ୟା ଦେହରେ ଆକ୍ଚୁଆଲି ଏବେ ଆଉ ଚାର୍ଜର ଦେଉନି, ତ ଖାଲି ଗୋଟେ ଲାଇଟନିଂ କ୍ୟାବଲ୍। ଏଇଟାକୁ ଆପଣ କି ସେ ଯେଉଁ ଇଏରେ ଲଗେଇକି ଚାର୍ଜ କରିବେ। ତ ଦେଖନ୍ତୁ, ପୁରା ହାତ ଚିହ୍ନ ସାଙ୍ଗେ ସାଙ୍ଗେ ଲାଗିଲା, ଆସିଯାଉଛି ହାତ ଚିହ୍ନ। ଏଇଠି ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମୋ ହାତ ଚିହ୍ନ ଲାଗିଲା, ମାନେ କୋବି ପ୍ରିଣ୍ଟ। ତ ଚାଲନ୍ତୁ ଏବେ ଏଇଟା ଖୋଲିବା। Yay! Wow! Beautiful, isn't it? ଆଉ ପୁରା ମ୍ୟାଟ୍ ଫିନିଶ୍, ମୋତେ ବହୁତ ହି ପସନ୍ଦ ଥିଲା ୟାର ଗୋଲ୍ଡ ନେବା ପାଇଁ। ଦେଖନ୍ତୁ, ତ ମୋତେ ୟାକୁ ଏବେ ୟାର ପ୍ରୋଟେକ୍ଟର ପକାଇବାର ଅଛି, କଭର୍ ଆଉ ସ୍କ୍ରିନ୍ ପ୍ରୋଟେକ୍ଟର। ଆଉ ମୁଁ କଭର୍ ବି ନେଇକି ଆସିଲି ମିମକୋରୁ, ସେଇଟା ବି ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆପଣ ଡେଫିନେଟଲି କମେଣ୍ଟ କରିକି କହିବେ। ୟାର ଦେଖନ୍ତୁ, ୟାର କ୍ୟାମେରା ବହୁତ ହି ଭଲ, ବହୁତ ହି 13 ପ୍ରୋ ମ୍ୟାକ୍ସ ବହୁତ ହି ମାନେ ରିଭ୍ୟୁ ଦେଖିକି ମୁଁ ନେଇକି ଆସିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଖୋଲିଲି ଆଉ ଏମିତି ସବୁ କେଉଁ କଣ୍ଟ୍ରି କହୁଛି ସିଲେକ୍ଟ କରିବା ପାଇଁ, ଗୌତମ ମୋ ପାଇଁ କରିଦେଉଛନ୍ତି। କୋଡ଼୍ ଦେଇଦେଲି। ତ ଫୋନ୍ ଏବେ ଆକ୍ଟିଭେଟ୍ ହେଉଛି। ଦେଖନ୍ତୁ, ଫେସ୍ ID scan complete.
କଣ୍ଟିନ୍ୟୁ। ଆଉ ଥରେ କହୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ମୁଁ କେମିତି ଆଇଫୋନ୍ଟାକୁ ବାହାର କଲି। ତ ମୁଁ ତାପରେ ପଳେଇଥିଲି ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ପ୍ରୋଟେକ୍ଟର ପକାଇବା ପାଇଁ, ଯେଉଁଟାକି ପକେଇକି ଆସିଲି, ଦେଖାଉଛି ଆପଣଙ୍କୁ। ଏଇଟା ପୁରା କଭର୍ କଲା ପୁରା ହୋଲ୍ ସ୍କ୍ରିନ୍ଟାକୁ। ଦେଖନ୍ତୁ, ସ୍କ୍ରିନ୍ ପ୍ରୋଟେକ୍ଟର ପଡ଼ିଗଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ମୋ ହାତରୁ ଫୋନ୍ ବହୁତ ପଡ଼େ ଆଉ ବହୁତ ଭାଙ୍ଗେ। ତ ବେଟର୍ ପ୍ରୋଟେକ୍ଟର, ପୁରା ପ୍ରୋଟେକ୍ସନ୍ ହେଇଗଲା। ତ ପଡ଼ିଲେ କିଛି ଅସୁବିଧା ନାହିଁ। ଆଉ ତ ଦେଖନ୍ତୁ, ପୁରା ମ୍ୟାଟ୍ ଫିନିଶ୍ କେମିତି ଲାଗୁଛି, ଡେଫିନେଟଲି କମେଣ୍ଟ କରିକି କହିବେ। ଆଇଫୋନ୍ର କଭର୍ଟା ପକାଇଦେବା, ମୁଁ ଆପଣଙ୍କୁ ଦେଖାଉଛି। ତ ମୋର ସବୁଠୁ ଫେଭରେଟ୍ ମିମକୋ। ଏଇଟା ତାର ଗୋଟେ ହାର୍ଡ଼ କେସ୍, ଦେଖନ୍ତୁ, ମିମକୋ ଲେଖା ହେଇଛି। ତ ଏଇଟା ଏବେ ପକାଇଦେବା, ତାପରେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏଇଟା ଆଣିଛି, ଆଉ ଗୋଟେ ଫ୍ଲିପ୍ କଭର୍ ବି ନେଇକି ଆସିଛି, ତାକି ଏଇଟା ମୁଁ ଯେତେବେଳେ ସୁଟ୍ କରିବି, ଏଇଟା ୟୁଜ୍ କରିବି, ଟ୍ରାଇପଡ଼୍ରେ ଏଇଟା ଇଜିଲି ମାନେ ଫିଟ୍ ହେଇଯିବ। ଫ୍ଲିପ୍ କଭର୍ଟା ଇଜିଲି ଫିଟ୍ ହୁଏନି। ଫ୍ଲିପ୍ କଭର୍ଟା ଏଇଟା କି ଆପଣ ଗୋଟେ ଛୋଟ ୱାଲେଟ୍ କେଉଁଠି ବି ଗଲେ ବାସ୍ ସେଇଟା ଧରିକି ଆପଣ ଯାଇପାରିବେ। ତ ସେଥିପାଇଁ। ଆଉ ବହୁତ ହି ଷ୍ଟ୍ରଙ୍ଗ ଏଇଟା। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୋ ପୁରୁଣା କଭର୍ ଯେମିତି ସେମିତି। ଆଉ ଏଇଠି ତଳେ ଲେଖା ହେଇଛି ମିମକୋ। ଏଇଟା ଏମିତି ଖୋଲିବେ, ତା ଭିତରେ ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ମୋ ପୁରୁଣା କଭର୍ ଯେମିତି ସେମିତି ୱାଲେଟ୍ ଟାଇପ୍ର, ନୋଟ୍ସ ବି ରଖିପାରିବେ ଆପଣ। ତ ଏଇଟା ମୋ ପୁରୁଣାଟା ଟିକେ ସାଇନି ଥିଲା, ଏଇଟା ଟିକେ ମ୍ୟାଟ୍ ଫିନିଶ୍ ଟାଇପ୍ର। ତ ଠିକ୍ ଅଛି, ଭଲ ଦେଖାଯାଉଛି, ଚଳିବ। ତ ଚାଲନ୍ତୁ, କଭର୍ ପକେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, କଭର୍ଟା ସେତେବେଳେ ଆବାର ଟାଇମ୍ ଆସିଯାଇଥିଲା ତାକୁ ଡେ କେୟାରରୁ ଆଣିବା ପାଇଁ, ତ ସେଥିପାଇଁ ମୁଁ ପୁରା କମ୍ପ୍ଲିଟ୍ କରିପାରିଲିନି। ତ ରାତିରେ ଏବେ ସମସ୍ତେ ଶୋଇଯାଇଛନ୍ତି, ତ ଭାବିଲି କି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଏଇ କଭର୍ଟା, ସେଇ ଫ୍ଲିପ୍ କେସ୍ଟା ମୋତେ ଟିକେ ଅଜୀବ ଲାଗିଲା, କାହିଁକିନା ମୁଁ ଭାବିଥିଲି କି ଯେଉଁଟା ମୋ ପାଖରେ 6S ପ୍ଲସ୍ରେ ଯେଉଁଟା ଥିଲା ସେଇଟା ହିଁ ସେମ୍ ହେଇଥିବ। ବଟ୍ ଏଇଟା ମ୍ୟାଟ୍ ଫିନିଶ୍ ଅଛି, ମୋତେ ଟିକେ ସାଇନି ଦରକାର ଥିଲା, ସାଇନି ସିମରି। ତ ଜାଣିନି, ସେଇଟାକୁ ମୁଁ ନେଇକି ରିଟର୍ନ କରିକି କିଛି ଅଲଗା ନେଇକି ଆସିବି। ବଟ୍ ଏଇ ହାର୍ଡ଼ କେସ୍ଟା ମୋତେ ଭଲ ଲାଗୁଛି। ଏଇଟା ଚାଲନ୍ତୁ ପକେଇକି ଦେଖିବା କେମିତି ଦେଖାଯାଉଛି ଫୋନ୍ଟା। ପ୍ରାଇସ୍ ପଡ଼ିଲା, ଏର ଆକ୍ଚୁଆଲ୍ ପ୍ରାଇସ୍ ଥିଲା 89.95, ମୋତେ ପଡ଼ିଲା $49। ଦେଖନ୍ତୁ, ଦେଖାଯାଉଥିବ। ତ ଚାଲନ୍ତୁ ଏଇଟା ପକେଇବା। ଦେଖନ୍ତୁ, ପଛଟା ପ୍ରିଟି ଦେଖାଯାଉଛି ନା? Pretty pretty pink. ମୋତେ ତ ବହୁତ ଭଲ ଲାଗୁଛି। ସୁନ୍ଦର ହେଇଛି ନାଇଁ? ମୋର ଆଇଫୋନ୍ର ଅନବକ୍ସିଂ ସରିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ଷ୍ଟିଲ୍ ନୂଆ ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିଠୁ ମୋର ଯେତିକି ବି ଭିଡ଼ିଓସ୍ ଆସିବ ଏଇ ଫୋନ୍ରେ ହିଁ ଆସିବ, 13 ପ୍ରୋ ମ୍ୟାକ୍ସ। ତ ରହୁଛି, ବାଏ।